ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି, ପୋଲିସ ଟିମ୍ ବାହାରିଗଲେଣି, ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ହଁ, ତାଙ୍କରି ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ। ମେଡ଼ିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି, ଯେଉଁ ଝିଅ ଡାକିକି ନେଇଥିଲେ ତାକୁ ଆଣି ସାରିଲେଣି ଧରିକିରି। ଏବଂ ବର୍ତ୍ତମାନ ଏ କଥା ମିଡ଼ିଆ ଆଗରେ କହିବା ଉଚିତ ନୁହେଁ, କାରଣ ବହୁତ କଥା ଅଛି, ଯଦି ପ୍ରକାଶ ହୁଏ ଦୋଷୀ ଖସିଯିବାର ଚାନ୍ସ ଅଛି। ତେଣୁ ଆପଣମାନେ ସବୁ ସଚେତନ ସାମ୍ବାଦିକ ବନ୍ଧୁ, ତେଣୁ ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ମୋର ପ୍ରଶାସନିକ ଅଧିକାରୀ ବୃନ୍ଦଙ୍କ ଉପରେ, ପୋଲିସ ବିଭାଗ ଉପରେ ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ୍ ନେବେ।
ଏ ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଜି ହେଲା, ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସେଥିପାଇଁ ବହୁତ ମର୍ମାହତ। ଏ ଲକ୍ଷ୍ମୀ ଛଡ଼ା ସରକାର ଯେବେଠୁ ଆସିଲାଣି, ପ୍ରତ୍ୟେକ ଦିନ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଆଜି ଆମେ କଟକରେ ଆରଡିସି ଅଫିସ ଘେରାଉ କରି ଆସିଥିଲୁ ବାଲେଶ୍ୱର ପୀଡ଼ିତା ପାଇଁ। ଜଗତସିଂହପୁର ଏଭଳିଆ ଅଭାବନୀୟ କାଣ୍ଡ ହେଇଛି। ଯଦି ସେ ଦୋଷୀଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଏସ୍ପି ଅଫିସ ଘେରାଉ କରିବ। ସେମାନଙ୍କୁ ଆରେଷ୍ଟ କରିବା ଯାଏ ଏସ୍ପିକି ଘେରାଉ କରିକି ରଖିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ନେବ।